ଗଞ୍ଜାମ ଜିଲ୍ଲାରେ ପୁଣି ହତ୍ୟାକାଣ୍ଡ। ଗୋପାଳପୁର ଥାନା ଅନ୍ତର୍ଗତ ନୂଆକରାପଲ୍ଲୀର ଜଣେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଆଇଟିଆଇର ଛାତ୍ରୀ ଥିଲେ ନାବାଳିକା। ମୁନାଖା ନାମକ ଯୁବକ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ପାଇ କରାପଲ୍ଲୀ ଗାଁରେ ମୃତ ନାବାଳିକାଙ୍କ ଘରେ ପହଞ୍ଚିଥିଲା ଗୋପାଳପୁର ପୋଲିସ। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଘରେ କେହି ଉପସ୍ଥିତ ନଥିଲେ। ଏକୁଟିଆ ଦେଖି ଘର ବାରିପଟେ ପଶି ଏକ ଶାବଳରେ ପ୍ରୀତିଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହ ବ୍ଲେଡରେ ଶରୀରର ବିଭିନ୍ନ ଜାଗାରେ ଆକ୍ରମଣ କରି ହତ୍ୟା କରିଥିବା ନେଇ ବାପା ମା ଅଭିଯୋଗ କରିଛନ୍ତି। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକ ଏକତରଫା ପ୍ରେମ କରୁଥିବା ଅଭିଯୋଗ ହୋଇଛି। ଯୁବକଙ୍କ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ପରିବାର। ତେବେ ଏକତରଫା ପ୍ରେମରୁ କରାପଲ୍ଲୀ ଗାଁରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ବେଳେ ଗୋପାଳପୁର ପୋଲିସ ପହଞ୍ଚି ଛାନଭିନ କରିଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।